ଗାଇସ୍, ହରି ବୋଲ। କ'ଣ ହେଇଛି ନା କ'ଣ ହେଇଛି?
କାଇଁ?
କିଛି ହେଇନି। ଆମେ ଏବେ ବାହାରିଲୁ ମନ୍ଦିର। ସଜେଇତେ ସବୁ। ଆମେ ଏବେ ବାହାରିଲୁ ମନ୍ଦିର। ଆଉ ମୁଁ ମନ୍ଦିର ଗଲାବେଳେ ତ ଦେଖାଉନଥିବି, ମୁଁ ତ ଅଗାଧୁଆଳା ଦେଖାଉଛି।
ନୁଙ୍ଗୁରିଟା।
ମୁଁ ନୁଙ୍ଗୁରି ନା ଆଉ କିଛି, ମାନେ ମୁଁ ଗାଧେଇଛି, ହେଲେ ମୁଁ ମନ୍ଦିର ପୋଷାକ ପିନ୍ଧି ନାହିଁ, ସେଥିପାଇଁ ମୁଁ ଲାଗୁନି ମନ୍ଦିର ଯିବା ଭଳିଆ।
ଆଉ
ମୁଁ ଭାବିଲି କି ଏଇଠୁ ଏଇ ତ ପାଖକୁ ଯିବି, କାହିଁକି ଏତେ ପିନ୍ଧିବି, ଏଇ ଘର ପିନ୍ଧା ଡ୍ରେସ୍ରେ ହିଁ ପଳଉଛି। ମନ୍ଦିର ତ ଯିବି, ଆଉ କ'ଣ, ଯାଇକି ମନ୍ଦିର ଦର୍ଶନ କରିକି ଆସିବୁ, ତାପରେ ଦେଖାଯିବ କ'ଣ ହବ।
କଳା କପଡ଼ାଟା ରଖିବି ଅଲଗା।
ପଇସା ବି ଅଛି ତା ଭିତରେ। ମଝିରେ ଗୋଟେ ରବିବାର ଆସିନାହାନ୍ତି ନା?
ଠାକୁର।
ଶିବାୟ ସର୍ବେଶ୍ୱରାୟ ନମୋ ନମଃ। ତ୍ୱମେବ ମାତା।
ମୋର ଫଟୋ ଉଠା।
ଫଟୋ ଉଠୁନି, ଭିଡ଼ିଓ କରୁଛି।
ମୁଠି ପାନି ଆଠ ଗୋଟେ ଧରୁଛି।
ଚାଲେ ଚାଲେ ଯାଉ, ଭଲରେ ଭଲରେ ଦର୍ଶନ ହେଇଗଲା। ଏବେ ଆମେ ଯିବା ଘରକୁ। ଡଲାର କିଛି ନାହିଁ।
ଡଲାର ମୁଁ ଆଣିଲି ବା, ଏପଟେ ଭୋଗ ଦେଇଥିଲି ଠାକୁର ଖାଆନ୍ତୁ।
ହଉ, ଠିକ୍ ଅଛି। ମୁଁ କ'ଣ ଖାଇବି?
ଅଛି ମନ୍ଦିର ତୋର।
ହଉ, ଆହୁରି ଭୋଗ ଅଛି, ସେଟା ମୁଁ ଘରୁ
ପାଦୁକା ପାଇକି ଆଇଲୁ ପା ଠାକୁରଙ୍କ କତିରୁ ମେନ୍ ଜିନିଷ।
ହେଲେ ମୁଁ ଭୋଗ ଖାଇବି, ମୋତେ ଭୋକ ହେଲାଣି।
ନାଇଁ, ଭୋଗ ହେଇଠି ଅଛି।
କଦଳୀ ଖାଇବି ମୁଁ, କଦଳୀ।
କେତେବେଳେ ହେଇଠି ଅଛି, ଚାଲ ଖାଇବୁ।
ହଉ,
ଆଉ ସେଠି ଭୋଗ ସମସ୍ତେ ଟିକେ ଟିକେ ପାଇବେ, କଣ ହେଲା?
ସମସ୍ତେ ଭୋଗ ପାଇବେ, ଆଉ ଯେଉଁ ବାକି ଭୋଗ ରହିଲା ମୁଁ ଖାଇବି। ଚାଲନ୍ତୁ ଯିବା ଏବେ ଘରକୁ।
ହେଲୋ ବାବା, ନେ। ମୁଁ ଏଇଠି ଭୋଗ ଖାଇବି ମନ୍ଦିର ପାଖରେ।
ଭୋକ ହେଲାଣି ବା।
ତମର ଘରେ ଶଙ୍ଖ ଲେଖା ହେଇଛି, ମୋ କଥା ଲେଖା ହେଇଛି।
ହୁଁ,
ରାଗ କଣ ହେଇଛି?
ଯା, କିଛି ହେଇନି, ଯାଉନୁ।
ନା, ନେ ଭୋଗଟା ନେ।
ଆମ ପୁରା ନଙ୍ଗୁ ପୁଙ୍ଗୁ ନଙ୍ଗୁ ପୁଙ୍ଗୁ। ଓଫ, କି କଷ୍ଟ ତାକୁ। କାହାକୁ ଗାଳି ଲାଗିବ। ପାଟିରେ ହାତ କାହିଁ ବୁରଉଛୁ?
କହିନା। ହଁ।
କଳା ଲଗେଇଦେ।
ତ ନଗିଆ କଲା ତା ଚୁମାଟିଏ ନେଇଥିଲି ବେଟା ମୁଣ୍ଡ।
ହୁଁ, ଛୋଟିଆଟା ଲଗେଇବୁ ହେଲା, ଆଜି ବଡ଼ଟେ ନେ।
ଦେଖିଆ, ଦେଖାନି ଦିଦି, ଦେଖାନି ଦିଦି, ଦିଦି ଦେଖିଆ।
ଆଉ ଟିକେ ବଡ଼ଟେ କର। ହଁ, ହେଇଛି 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 ହେଇଛି। ଆଉ ଟିକେ ବଡ଼, ଆଉ ଟିକେ ବଡ଼, ଆଉ ଟିକେ ବଡ଼। ବଡ଼ଟେ ଲଗେଇଲେ କ୍ୟୁଟ୍ ଲାଗେ। ହଁ, ଥାଉ ଥାଉ, ହେଇଗଲା ହେଇଗଲା ଲୋ ମଲ, ହେଇଗଲା ଲୋ।
ହେଇଛି ନା?
ହଁ, ଏତିକି ଥାଉ।
କହିବେ କହିବେ ପପିର ହେଇଛି ହେଲା। ଆସୁନା। ଦେଖିଲା ନା ଆମ ପପି ଛୁଆଟାକୁ? ପପି ଛୁଆଟାକୁ ଦେଖିଲା ନା?
କିଏ?
ପପିର କା ଗାଧଉଛି ତା ମା।
ପପି କିଏ ଲୋ?
ମୋ ବଡ଼ ଝିଅ।
ତାର ପିଲା ହେଇଛି ହେଲେ କହୁଥିଲି ରୋଲ ଇଏ ଏଇଟା ସୁଧୁ ଦେଖ ଏ ଆସିଛି ନା ପପି ଝିଅଟା ନା ପୁଅ?
ଏଇ ବା।
ପୁଅ।
ଗାଧଉଛି ପୁଅଟେ ପୁଅଟେ।
ପୁଅଟାକୁ କ୍ଲିପ୍ ଲଗେଇ ଦେଇଛୁ ନା ଝିଅଟେ ଲୋ?
ଚୁଟିଟା ମୋର ପଡୁଛି।
ନା ମିଛ, ମୁଁ କାଇଁ ଆସିଥିଲା ତ ମୁଁ କାଇଁ ଜାଣିପାରିନଥିଲି ଏଇ।
ତମେ କହୁନଥିବ ନା ତାର ହବ ବୋଲି?
ନା। ମୁଁ ନା, ମୋଟେ ମୁଁ ମିଛ କଥା କହିବିନି।
ଶୁଦ୍ଧ କହିନାହିଁ।
ମୁଁ ତ ଏତ ମା ମାନେ ମତେ ଦଉନା ଲୋ ଭାଇ ଦଉନା ଭାଇ।
ନେ ବାଇ ପରେ, ନେ ବାଇ ପରେ।
ଲୋ, ସେ ତ ଚଳୁଥିବ ଲୋ ଭୁବନେଶ୍ୱରରେ।
ସେ ଏଇଠି ରହିଲା ପଇସା ରହିବ 2-3 ମାସ, ତାପରେ ଯିବ, ଟିକେ ବଡ଼ ହେଇଗଲେ।
ଆମ ପୁଅ କହୁଛି ସେ ବା ମନ୍ଦିର ଯାଇଥିଲେ। ମୁଁ ବାରମ୍ବାର ଜମାରୁ ଫୋନ କରୁଛନ୍ତି। ସେଠୁ ବାବୁଲୋ ଜନ୍ନଲୋ ବାବୁଲୋ ବାବୁଲୋ ଗୁଲାଟା ମତେ କହିବ କାଲି ବୁଢ଼ୀଟେ ଏଟାକୁ ମୁଁ ଏଗୁଡ଼ାକ ସବୁ ବଦମାସି, କେହି ଭଲ ନୁହେଁ। ଇଏ ଜଟ ନନା କନ୍ୟା ମୋ ଚୁକଲୋ।
କଣ କହିଦଉଛନ୍ତି ସେ, କନ୍ୟା କହିଦଉଛନ୍ତି।
ତୁ ପପିର କେମିତି ହେଲା, କୁଆଡ଼େ ଗଲା ସିଏ, କାହିଁ?
ଗାଧଉଛି ଲୋ, ଗାଧଉଛି।
ହଁ, ସେ ତ କହିଲା ମୁଁ ବାହା ହେଇନାହିଁ।
ବାହା ହେଇନି।
ହଁ, କହିଲା ମୁଁ ବାହା ହେଇନି, ମୋର କିଛି ନାହିଁ। ତାର ସବୁ କହୁଥିଲା ଏଟା ଅଛି ଲୋ କହୁଥିଲୁ, ଏଟା କହ୍ନେଇଟା ଅଛି ଲୋ କହୁଛୁ। ତା ନାଁ କଣ ଦେଇଛ?
କଣ ହେଇ ଦେଇଛୁ? ତାଙ୍କର ଦେଇଛନ୍ତି ଗୋବିନ୍ଦା।
ଠାକୁରଙ୍କ ନାଁ ଦେଇଛ, ଭଲ।
ତାଙ୍କର ଦେଇଛନ୍ତି ଗୋବିନ୍ଦା, ଗୋବିନ୍ଦା।
କହ୍ନେଇ ରେ କହ୍ନେଇ, ସତ କହୁଛ, ଠାକୁରଙ୍କ ନାଁ ଦବ ଭଲ।
ହଁ ବା, ସେ ଗୋବିନ୍ଦା ଦେଇଛନ୍ତି ବା ତାଙ୍କର।
ଗୋବିନ୍ଦ ଗୋବିନ୍ଦ।
ତାଙ୍କର ଡାକୁଛନ୍ତି ଗୋବିନ୍ଦା, ଆମର ଡାକୁଛୁ କାହ୍ନା।
有人，
ତାଙ୍କର।
ଇଏ ଆଉ ମନ ହଉଛି ତାକୁ ମୋ ପାଖକୁ ନେଇଯାଅ, ମୁଁ ତାକୁ ତେଲ ମାରିବି। ଆଉ ତୋ ବାବା ସୋରିଷ ତେଲ ଏଟା ସବୁ ଅଛି ନା ନାହିଁ? ଇଏ ସମସ୍ତଙ୍କ ସାଙ୍ଗରେ ପଳେଇବ, ୟା ଲାଜ ସରମ କିଛି ନାହିଁ।
ହଁ ବା, ତା ମା ଯେମିତି ସେ ସେମିତି।
ହଉ ହେଲେ ଭଲ ଏଗୁଡ଼ା। ଜାଣିଛୁ ନା, ମୁଣ୍ଡଟା ଗରମ କରୁଛୁ କଣ୍ଢି, ମାରିବି। ୟାର ବାହାଘର କରିଦଉନୁ।
କି
କେତେ ମିଛ କଥା, ହେ ପ୍ରଭୁ।
ତାର କିଛି ନାହିଁ ଲୋ, ଜମା ଚିହ୍ନ ବାଚନ କିଛି ନାହିଁ।
ଅଛି ନା ଏଟା ମତେ ବାହା ହେଇ ପଡ଼ନ୍ତା କି?
ଏ ଝିଅଟେ।
ଆଉ କହିଲୁ ପୁଅଟା। ଏଟା କଣ ଏପ୍ରିଲ ଫୁଲ?
有人，
ଫୁଲ ବାହାରିଯିବ।
ଏତେ ମତେ ତମେ ମିଛ କହୁଛ ଲୋ ମା ଝିଅ କି ଦିଟା ଲୋ।
ଗାଇସ୍, ଆମ ଘରେ ଆଜି ହବ ପଲଉ।
ଏଇଟା କୋଲ
ଏଇଟା ପଲଉ କୁହନ୍ତିନି ଆଉ କଣ, ବିରିୟାନୀ ମାନେ ଏଇଟା ମିଶିବ ଆହୁରି ବଡ଼ କଢ଼େଇରେ ମିଶିବ।
ତୁ କରି ସାରେ
ଜଲ୍ଦି ଜଲ୍ଦି କର, ଭୋକ ହେଲା।
ହଉ ଯା ଆଣ ଯା ଭେରସଙ୍ଗରେ ଯୋଉ ଅନ୍ନ ଇଏ କଣ ମ ଏଇଟା
ଅନ୍ନପୂର୍ଣ୍ଣା ପତ୍ରଟା କଣ କ୍ଷୀରି?
有人。
ପତ୍ର, ଯୋଉ ଧଣିଆ ପତ୍ର।
ହଉ, ଧନିଆ ଧନିଆ ଧଣିଆ। କିସ କରୁଛୁ ଏ ବାଲେଶ୍ୱରିଆ?
Correct.
ଜଲ୍ଦି କର, ଭୋକ ଦବୁ ଟିକେ। ହଁ, ଟିକେ ଦହି କଡ଼ି, ଟିକେ ପଲାଉ। ହଁ, ହଉ, ମୁଁ ଯାଉଛି। ଆଜି ଆମ ଘରେ ପୁରା ଟେଷ୍ଟି ଟେଷ୍ଟି ଖାନା, ମାନେ ସବୁବେଳେ ତ ଟେଷ୍ଟି ଟେଷ୍ଟି ଖାନା ହୁଏ, ହେଲେ ଆଜି ଟିକେ ଅତ୍ୟଧିକ ଟେଷ୍ଟି ଖାନା, କାହିଁକିନା ମୋତେ ଭଲ ଲାଗେ। ମାନେ ଖାଲି ଭାତ ଖାଇବାଠୁ ବେଟର୍ ମୋତେ ଭାତରେ ପରିବା ପକେଇକି ଖାଇଦେବାକୁ ଭଲ ଲାଗେ। ସବୁ ପରିବା ପକେଇଲେ ମାନେ ଗାଜର, ଫୁଲକୋବି, ଆଉ କ'ଣ
ଫୁଲକୋବିଟା ଆଉ ଆଣିନାହାନ୍ତି, ସେଇଟା ଟିକେ ସର୍ଟେଜ ହେଇଗଲା।
ଫୁଲକୋବି ପଡ଼ୁନି? ହଉ ଚଳିବ। ଆଉ ମୁଁ ସୋୟାବିନ୍ ବି ଖାଏନି, ହେଲେ ଯେହେତୁ କୋଉଠି ଖାଏ ମୁଁ ସୋୟାବିନ୍?
ସୋୟାବିନ ଖାଉ ମା, ସୋୟାବିନ ଖାନା କିଣିକି ରଖିଥିଲ କାଇଁ? ତୁ ତ ପଠେଇଥିଲୁ ହଷ୍ଟେଲରୁ କତିକି।
ସେଇଟାରେ ପକେଇବା, ମାନେ ଚାଉଳରେ ପକେଇଲେ ଯାଇକି ସୋୟାବିନ୍ ଖାଏ, ଫ୍ରାଏ ହେଲେ ଯାଇ ଖାଇବି।
ଆଚ୍ଛା।
ମାନେ ସେଇଟାରେ ଫ୍ରାଏ ହେଇକି ପଡ଼ିଲେ ଖାଇଦିଏ, ନହେଲେ ଯୋଉ ସୋୟାବିନ୍ ତରକାରୀ ତ ମୁଁ ଖାଏନି। ଆମ ଘରେ ସୋୟାବିନ୍ ତରକାରୀ ହୁଏ ହିଁ ନାହିଁ।
ମତେ ଟୋଟାଲ ପସନ୍ଦ ନୁହଁ।
ସୋୟାବିନ୍ ତରକାରୀ ନା ମୋତେ ବି ପସନ୍ଦ ନୁହେଁ ସୋୟାବିନ୍ ତରକାରୀ। ଆମ ଘରେ କାହାକୁ ପସନ୍ଦ ନୁହେଁ, କେବଳ ଦିଦିକୁ ନା, ଦିଦିକୁ ପସନ୍ଦ।
ଦିଦିକି ପସନ୍ଦ।
ଆମ ଘରେ ସୋୟାବିନ୍ ତରକାରୀ ହୁଏ ହିଁ ନାହିଁ। ଦିଦି ଯଦି ଆସିଥିବ ତାହେଲେ ତା ପାଇଁ ଟିକେ ହେଇଥିବ ଯଦି ହେଇଥିବ, ନହେଲେ ଆମ ଘରେ ସୋୟାବିନ୍ ତରକାରୀ ହୁଏନି। ଆଉ ସୋୟାବିନ୍ ଯଦି ଖାଇଥିବ ତାହେଲେ ଫ୍ରାଏ କରିକି, ଯୋଉଟା ମୁଁ ଚାଉଳରେ, ମୁଁ ଚାଉଳ କହୁଛି, ଯୋଉ ପଲଉ କରେ କି ବିରିୟାନୀ, ବିରିୟାନୀ ତ ନୁହେଁ ସେଟା ପଲଉ ହିଁ କୁହାଯାଏ, ସେଇଟାରେ ପକେଇକି ଖାଇଦିଏ।
ହଁ।
ଏବେ ଆମର ରେଡି ହେଇଗଲା ପଲଉ ଆଉ ତା ସହିତ ଦହି କଡ଼ି। Tasty tasty tasty. ଆଜି ମୋ ଖାଇବାଟା ଜମିଗଲା। ଖାଇବା ଚାଲନ୍ତୁ, ମୁଁ ଖାଉଛି, ଆପଣମାନେ ଦେଖନ୍ତୁ। ସବୁବେଳେ ସେଇଟା ହିଁ କହୁଛି ମୁଁ, ସେମାନେ ଟେଷ୍ଟି ଟେଷ୍ଟି। ଥରେ ଦହି କଡ଼ି ସାରିକି ଆଉ ଥରେ ଖାଇବେ। ଏମିତି ଡାଇନିଂରେ ବସିକି କିଏ ଖାଏ ଗୋଡ଼ ଟେକିକି? ମୁଁ ଖାଏ। ଗାଇସ୍, ମୁଁ ପୁଣି ଥରେ ଆସିଲି ଖାଇବା ପାଇଁ 11ଟା ବେଳେ। ମାନେ କ'ଣ ବ୍ରେକଫାଷ୍ଟରେ ବି ଆଜି ମୁଁ ପଲଉ ଖାଇଲି, ଆଉ ଏବେ ଲଞ୍ଚରେ ବି ମୁଁ ସେଇ ପଲଉ ଖାଇବି।
ଆଜି ଯେତେ ଥର ଆରେ ଯେତେ ଥର ତତେ କହିଲେ ବି ତୁ ସେଥର ଯେତେ ଭୋକ ହଉ ନ ହଉ, ତୁ ଆଜି ତୁ ଯେତେ ଥର କହ ତୁ ସେଥର ଖାଇବୁ।
ମତେ ଆଜି ଭୋକ ମାନେ ଆପେ ଆପେ ଲାଗୁଛି, ମୁଁ ଜାଣିନି। ମାମା ମତେ ଡାକିଲା, ଖାଇବୁ ନା? ମୋ ପେଟ ଫୁଲ ଅଛି। ଯଦି ଅଲଗା କିଛି ଖାଇଥାନ୍ତି, ଯଦି ସକାଳେ ଅଲଗା ଭାତ ତରକାରୀ କିଛି ଖାଇଥାନ୍ତି, ଆଉ ଖାଇବିନି, ଖାଇନଥାନ୍ତି ବି, ଏକାଥରେ ରାତିରେ ଖାଇଥାନ୍ତି।
ଆଉ ଖାଇବୁନି।
ହେଲେ ଆଜି ପଲଉଟା ହେଇଛି, ଦହି କଡ଼ି ବି ହେଇଛି, ସେଥିପାଇଁ ସକାଳେ ବି ଥରେ ଖାଇଲି, ଏବେ ଆସିଲି ଆଉ ଥରେ ଖାଇବି। କ'ଣ କହୁଛୁ?
ତୋ ଫେଭରେଟ ଖାଇବାଟା ହେଇଛି ନା, ତୁ ଯେଥର ଡାକିଲେ ସେଥର ଖାଇବୁ। କଣ ତୋ ରହିଲା?
କେମିତି ହେଇଛି ବାବା? ମୁଁ କରିଛି, ବଢ଼ିଆ ହେଇଛି ନା?
ଝାକାସ୍।
ତୁ କରୁଛୁ?
ଆଉ
ହେ ପ୍ରଭୁ, ମତେ ରକ୍ଷା କର।
ମିଛ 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 ତ ବିଲକୁଲ। ମୁଁ ଖାଇବି ମାନେ ଆଜି 50 ଥର ଖାଇବି, ଆଉ ଯଦି ବଳିଥାନ୍ତା ଆହୁରି ଖାଇଥାନ୍ତି ବୋଧେ।
ରକ୍ଷା ଆଣି ହାତରେ ରଖ।
ନା ନା, ମୁଁ ଏତିକି ଖାଇବି, ଆଉ ଖାଇବିନି।
କାରଣ କଣ କରିବା, ଯେମିତି କଣ ଗୋଟେ କରିଦବା। ଆଉ ଏ ପାଗ ଭାତ ଖାଇତେ ଇଚ୍ଛା ହଉନି।
ଆଉ ଏଇଟା କ'ଣ ଖାଉଛୁ?
ନା,
ଏଇଟା ଚାଉଳ।
ଭାତ ତରକାରୀ ଖାଇବାକୁ ଇଚ୍ଛା ହଉନି। ପଡ଼ିବ ଗୋଟେ ମେଡିସିନ ଖାଇଛୁ ନା?
ନା, ପୁଣି ଆଣିକି ତୁ ଆଇସ୍କ୍ରିମ୍ ଦଉଛୁ ଆହୁରି ମେଡିସିନ
ଆଇସ୍କ୍ରିମ୍ ଖାଇବୁ? ମେଡିସିନ ନା, ମେଡିସିନ ତ ଖାଉନି, ଆଇସ୍କ୍ରିମ୍ ଖାଇଦେନେ ଆଉ ଟିକେ ରୋଗ ହଉନି।
ଦେ।
ସେ ମେଡିସିନ ଯିଏ ଖାଉଛି ତାକୁ ଆଇସ୍କ୍ରିମ୍ ଡାକ୍ତର ମନା କରିଛି ଆଇସ୍କ୍ରିମ୍ ଖାଇବୁନି। ଯେ ମେଡିସିନ ଖାଉ ତାକୁ ଆଇସ୍କ୍ରିମ୍ ଦେଇକି ତାକୁ ରୋଗଟା ବଢ଼େଇ ଦଉ। ଯେ ମେଡିସିନ ନ ଖାଇବ ତାକୁ ଆଇସ୍କ୍ରିମ୍ ଦେଇ ତାକୁ ରୋଗଟା ଆହୁରି ବଢ଼େଇ ଦଉ। ଥଣ୍ଡା ହେଇଛି, ଆଉ ଟିକେ ହେଇଯାଉ।
ଆପେ ଆପେ ବଳେ ଖାଇବ ମେଡିସିନ।
ବାସ୍।
ଗାଇସ୍, ମୋତେ ଡକ୍ଟର ମନା କରିଛନ୍ତି ଖାଇବା ପାଇଁ।
Ice cream, cold drinks,
ମୁଁ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିବାକୁ ରଖିଦେଇଛି, ଅପଲୋଡ଼ କରିନାହିଁ, ରହିଯାଇଛି ସେ ବ୍ଲଗ୍। ହବ ଯଦି ଅପଲୋଡ଼ କରିବି, ନହେଲେ ନାହିଁ। କିନ୍ତୁ ମୋ ଡକ୍ଟର ଯାହା କହିଛନ୍ତି କି ମୋତେ ଆଇସ୍କ୍ରିମ୍ ଖାଇବା ମନା, ଦହି ଖାଇବା ମନା, cold drinks ପିଇବା ମନା, ସବୁ ଥଣ୍ଡା ଜିନିଷ।
cold drinks,
ମୁଁ କ'ଣ ଦେଇଦେଲୁ ଗୋଟେ?
tutti frutti,
ଟୁଟି ଫ୍ରୁଟି ଥିଲା ଗୋଟେ। ହଉ ଛାଡ଼, ଟୁଟି ଫ୍ରୁଟି ନୁହେଁ, ସେଟା ପେସ୍ତା ବାଦାମର ଚୋପା, ପେସ୍ତା ପିସ୍ତା ପାସ୍ତା
ଚୁପା, ପାସ୍ତା।
ଯାବି। ତତେ ନେବିନି ମୁଁ, ଯାଉଛି ଯାଉଛି, ଟାଟା। ଲୁଣି ତାକୁ
ଶୀତ ଲାଗୁଛି।
ତତେ କହିଥିଲା ନା ତାକୁ ଶୀତ ଲାଗୁଛି ବୋଲି, ତା ଷ୍ଟଲ୍ ଗୁଡ଼େଇ ଶାଢ଼ୀ କରିସାରିଲାଣି ତାକୁ ବିଚାରୀ।
କଣ ୟାର?
ତୁ ତାକୁ ଏମିତି କାହିଁ ରୂପ ଦେଇଛୁ?
କହିଲା ଶୀତ ଲାଗୁଛି ବା।
ହଁ, ପାକୁ ପାକୁ କରୁଛି ପାଟି।
ରହ, ତାକୁ ଭଲକି ଲଗେଇଦେ।
ଶାଢ଼ୀ ପିନ୍ଧୁଛୁ ଭଲସେ, ତା କୁଞ୍ଚ ଫୁଞ୍ଚ ଦେଇକି ପିନ୍ଧା।
ରହିଥା।
ଓହ, ତା ବିରକ୍ତ କରିସାରିଲୁଣି।
ମୁଁ ତା ପିନ୍ଧେଇ ଦେନି ହେଲା, ମୁଁ ଏଇ ଗଠି ପଳେଇ ସେ ବାହାରିକି ପଳେଇଲା।
ହଁ ହଁ,
ତାକୁ ବାଗେଇ ସାଇଜ କରିକି।
କହୁଛି ଆଉ ଆସିବିନି।
ପପି କଥା ଯାହା କରୁଛ, ତା ଭିଡ଼ିଓ ଛାଡ଼ିଥିଲୁ କି?
ନା, ଏବେ ବ୍ଲଗ୍ଟା ଅପଲୋଡ଼ ହେଇଛି।
ମାଲିସ ଭିଡ଼ିଓଟା
ନାଇଁ ନାଇଁ, ମାଲିସ ଭିଡ଼ିଓଟା ସକାଳେ, କାଲି ଅପଲୋଡ଼ ହବ।
ଆଉ କୋଉଟା ଛାଡ଼ିଛୁ?
କାଲି ଗୋଟେ ଖାଲି ବ୍ଲଗ୍ କିଛି ନଥିଲା, ପକେଇ ଦେଇଥିଲି। ସେ ଟେଡି କାଲି ଆସିଥିଲା, ବହୁତ ସମୟ ରହିଥିଲା, ତାରି ଭିଡ଼ିଓ ଗୁଡ଼ା ସବୁ ଥିଲା, ପକେଇ ଦେଇଛି। ଏମିତି ଶାଢ଼ୀ ପିନ୍ଧୁ ତୁ, ତମ ଗାଁରେ କିଏ ଶାଢ଼ୀ ପିନ୍ଧୁଥିଲା ନା?
ରହ ତ ସେ ହଉ।
ଅତ୍ୟାଚାର ହଉଛି ତା ଉପରେ। ବସେଇବ ତ ଗାଲୁଗୁର ଏବେ।
ବସା ଗଲ।
କଣ କି ଗଣ୍ଠି ପକେଇଛୁ, ଟିକେ ଦମକଳ ଗଣ୍ଠି ପଡ଼ିଲାଣି। ଓଫ, ମୋ ଦନଟାକୁ କଣ କରିଦେଲା ଲୋ ମୋ ମାମା। ଛିଡ଼ା
ଦିଦି କଥା ଯାହା କରୁଛ।
ଛିଡ଼ା ଛିଡ଼ା, ତୁ ଶାଢ଼ୀ ପିନ୍ଧି ଆଜି ଯାହା ହେଇଯାଉ।
ସେ ତା ପିଅର ଖୁସୁନୁ।
ହଁ, ଖୁସି ଖୁସା ଖୁସି ନାହିଁ, ବନ୍ଧା ହବ ର। ଓଫ, ଭାରି କଷ୍ଟ ହେଲାଣି ତାକୁ।
ଏଇରୁ କଥା ସେ ବାହାରିକି ପଳେଇଲା।
ସେଇଠି ବସିଥିବୁ ହେଲା। ର ର ର, ତଳକୁ ଯାନା। ଏଇ ଏମିତି ଚାପିଦେମି ଜାଣିଛୁ ତତେ।
ନଉଠି ପଡି ହାପି।
ସେଇଠି ବସିଥା।
ଆଉ ଛାଡ଼ ଛାଡ଼।
ଉଠ ମାମା, ଛିଡ଼ା। ଓଫ ଓଫ, ସେଟା ଛାଡ଼ ଏଟାକୁ। ନାନୀ ଯାଅ ଟିକେ ଘର କାମ କରିଦବ। ଏ ନାନୀ ଚାଲ ହେଲା। ଲୋ, ମୁଣ୍ଡର ଲୁଗା ଦବୁନି କିଲୋ? ତୋ ଦେଢ଼ଶୁର ଅଛନ୍ତି ପା, ର।
ଖୁସି ପକା ସବୁ।
ଦେଢ଼ଶୁର ଅଛନ୍ତି, ତୁ କଣ ଭାବୁଛୁ କି? ର ର, ହେବେ ହେଲା। ହୁଁ,
ସିଏ ବି ସାଇଜ କରି ପକେଇ ଦଉଛି ଲୋ।
ଆଉ ତା ଶ୍ୱଶୁର ଅଛନ୍ତି।
ହଁ,
ହଁ,
Correct.
Wow.
ହେଇଛି, ତା ମାମା ଗୁଡ଼ାକ ଟିକେ ଦେଖିଦେ, ନୂଆ ବୋଉ ଆଇଲେଣି। ହେଇଛି ମାମା, ଜୁହାର ହେଇ ପଡ଼ ସମସ୍ତଙ୍କୁ। କଣ ଭାବୁଛୁ ତୋ
ଏ ଅନାଇ ପଡା ନା।
ହେଲା?
ଆଁ।
ମୁଣ୍ଡରେ ଖସେଇ ଦଉଛୁ, ଶ୍ୱଶୁର ଗାଳି ଦବ ଜାଣିଛୁ ନା? ମୁଁ ତ ଶାଶୁ। ମୋ ମାମା ଗୁଡ଼ାକ, ତା ମାମା ଗୁଡ଼ାକ।
ଶୀତ ଲାଗୁଛି ତ, ସେ ଏମିତି ହେଲେ ମୁଁ ତାକୁ ଘୋଡ଼େଇ ଦେଇକି
ତାର ଅଛି, ତା ଟୋପିଟା ବୋଉ ଦେଖୁନ ଦେଲାନି।
ଘୋଡ଼େଇ ଦେଇକି ବସେଇଦେମି ଆଉ ଥଣ୍ଡା।
ଗାଇଜ୍, ଆମେ ଦୁଇ ଜଣ ଆସିଛୁ ଟିକେ ବାହାରକୁ ବୁଲିବା ପାଇଁ। ମାନେ ମୁଁ ୟା ପାଇଁ ଆସିଛି। ମୁଁ କେବେ ଗେଟ୍ ବାହାରକୁ ଆସେନି, ମୋତେ ଲାଜ ଲାଗେ। ହେଲେ ମୁଁ ଆଜି ଆସିଛି ରେଡ଼ି ବୁଲିବା ପାଇଁ। ଆଉ ଏଠିକାର ଭ୍ୟୁ ଆପଣମାନେ ଦେଖିବେ, ଆମ ଘର ପାଖର ଭ୍ୟୁ, କାହିଁକିନା ଆମ ଗାଁରୁ ସାଇଡ଼୍ ହେଇକି ଆସିକି ରହୁଛୁ, ତ ଏଠିକାର ଭ୍ୟୁ ପୁରା ମସ୍ତ ଦେଖାଉଛି ଆପଣମାନଙ୍କୁ। ହେଲା, ଦେଖନ୍ତୁ, ପୁରା ସବୁଜ ସବୁଜ ସବୁଜ। ଆଉ ସେଇଠି ରହିଲା ଆମ ଘର।
ହେଇଲୋ, କଣ ଚାଲୁ?
ତୋର ବ୍ଲଗ୍ କରିବି ତୁ କହିଲୁ।
ହେ ପ୍ରଭୁ, ମୁଁ ମୋର କହିବି ନା।
ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ହାସ୍।
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।